Focus on Nation.
ନମସ୍କାର, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍ ସହ ମୁଁ ରାଜେନ୍ଦ୍ର। ଆସନ୍ତୁ ନଜର ପକାଇବା ବଲାଙ୍ଗୀର ଜିଲ୍ଲା ଖବର ଉପରେ। କେଜୁଆଲ ଡ୍ରାଇଭର ମାନଙ୍କ ଦରମା ବନ୍ଦ ବାବଦରେ ପ୍ରତିବାଦ।
ଆମର ଦାବି ନ୍ୟାଯ୍ୟ ଦାବି, ଆମର ଦାବି ନ୍ୟାଯ୍ୟ ଦାବି।
ଆଜି ସକାଳ 10 ଘଣ୍ଟା ସମୟରେ ଅସ୍ଥାୟୀ ଡ୍ରାଇଭର କଣ୍ଡକ୍ଟର ମାନଙ୍କ ଦରମା ବନ୍ଦ ବାବଦକୁ ନେଇ ଏକ ସଭା ଅନୁଷ୍ଠିତ ହୋଇଥିଲା। ନୋ ୱାର୍କ ନୋ ପେ ନେଇ ଚିଠି ଆସିଥିବା ନେଇ ସେମାନଙ୍କୁ ତାଙ୍କ ଇନଚାର୍ଜ ଅଫିସର କହିଥିବା ନେଇ ଆଜି କେଜୁଆଲ ବା ଅସ୍ଥାୟୀ ଡ୍ରାଇଭରମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ତାଙ୍କୁ ଏନେଇ ସିଧାସଳଖ କାର୍ଯ୍ୟ କରିବାକୁ ମନା କରାଯାଇଥିବା କେଜୁଆଲ ଡ୍ରାଇଭର ସଂଘ ସଭାପତି ଗିରଧାରୀ ପଣ୍ଡା ସୂଚନା ଦେଇଛନ୍ତି। କରୋନା ମହାମାରୀ ଯୋଗୁଁ ସବୁଆଡ଼େ ପରିସ୍ଥିତି ଦିନକୁ ଦିନ ବେହାଲ ହେବାରେ ଲାଗିଥିବା ବେଳେ ଏଭଳି ପରିସ୍ଥିତିରେ ଭୀଷଣ ଦୁଃଖର ପାହାଡ଼ ଆଜି ଏହି ଚୁକ୍ତିଭିତ୍ତିକ ଡ୍ରାଇଭର କଣ୍ଡକ୍ଟରଙ୍କ ଉପରେ ପଡ଼ିଯାଇଛି। ତେବେ ଏଭଳି ହେଲେ ଏମାନଙ୍କ ଦୈନନ୍ଦିନ ଜୀବନ ଓ ପରିବାରର ଭରଣ ପୋଷଣ କିପରି ଚାଲିବ, ଏହାକୁ ନେଇ ସେମାନେ ଅତ୍ୟନ୍ତ ମର୍ମାହତ ହୋଇପଡ଼ିଥିବା ଦେଖିବାକୁ ମିଳିଛି। ଶେଷରେ କିଛି ବାଟ ନ ପାଇ ଏହି ଅସ୍ଥାୟୀ ଡ୍ରାଇଭର ଓ କଣ୍ଡକ୍ଟର ସଂଘ ବହୁ ସମୟ ଧରି ଆଜି ଧାରଣାରେ ବସିଛନ୍ତି ଏବଂ ଆମ୍ଭମାନଙ୍କ ଦରମା ସମ୍ବନ୍ଧୀୟ କିଛି ସ୍ଥାୟୀ ବିଚାର ନ ହେବା ଯାଏଁ ଆନ୍ଦୋଳନରୁ ଓହରିବୁ ନାହିଁ ଓ ସରକାର ଯଦି ଏହି ବିଷୟରେ ଅତିଶୀଘ୍ର ଆମ୍ଭମାନଙ୍କର କିଛି ବ୍ୟବସ୍ଥା ନ କରନ୍ତି, ତେବେ ଆଗାମୀ ଦିନରେ ଏହି ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ବୋଲି ସଂଘ ସଭାପତି ଶ୍ରୀ ପଣ୍ଡା ସୂଚନା ଦେଇଛନ୍ତି।
ମୋ ନାଁ ଗିରିଧାରୀ ପଣ୍ଡା, OSRTC Balangir କେଜୁଆଲ ଡ୍ରାଇଭର।
ଆଜି ଯେନ୍ ପ୍ରତିବାଦ ସଭା ଏଇଟା କରିଛନ୍, କେନ୍ ବିଷୟକେ ନେଇକରି କରିଛନ୍?
ଇ ପ୍ରତିବାଦଟା ହେଇଛି ଆଜ୍ଞା ଯେ ଆମେ ସମସ୍ତେ ଡ୍ରାଇଭର କଣ୍ଡକ୍ଟର ମିଶିକରି ଆମେ ଏଇଟା ଗୋଟେ ମିଟିଂ କଲୁ ଯେ ତୁମ ଦରମା ମିଳିବ ନାହିଁ କି ତୁମର ଏଠିକୁ ଆସିବାର ଦରକାର ନାହିଁ ବୋଲି ATM ଆମକୁ କହିଲେ। ଆମେ ମିଟିଂ କରିବା, ATM କହିଲେ, ଆମର ଇନଚାର୍ଜ ଅଫିସର କହିଲେ।
କିଏ କହିଲା ଏଟା? ଆଚ୍ଛା, କାଣା ଚିଠି ଫିଠି ଆଇଛି ଏଇଟା ଏଇ ବାବଦରେ ନେଇକରି?
ସେ କହିଲେ ମୋ ପାଖକୁ ଚିଠି ଆଇଛି, ତୁମେ ଏଠିକି ଆସିବାର ଦରକାର ନାହିଁ କି ତୁମ ଦରମା ଆଉ ମିଳିବା ଦରକାର ନାହିଁ କି ତୁମେ ଦସ୍ତଖତ ବି ମାରିବାର ଦରକାର ନାହିଁ ବୋଲି ଆମକୁ କହିଲେ।
ହୁଁ।
ଯେତେଲାଗି ସବୁ କଥା ଶୁଣିଲୁ ଆଜ୍ଞା, ଆମେ ଛୁଆ ପିଲା ପୋଷମୁ କେନ୍ତା କରି, ଚଲମୁ କେନ୍ତା କରି, ଆମେ ସବୁ ଡ୍ରାଇଭର କଣ୍ଡକ୍ଟର ଭାଇମାନେ ଏଠି ଜମା ହେଇକିରି ଆମେ ମିଟିଂ ଟିକେ ଏଇଟା ଗୋଟେ କରୁଥିଲୁ।
ଆଚ୍ଛା, ତମକୁ ଯେନ୍ ମନା କଲେ, ଏଇ ବାବଦରେ କିଛି ଚିଠି ଆଇଛି ନା ଓଡ଼ିଶା ସରକାରରୁ?
ଓଡ଼ିଶା ସରକାର ସାର୍ ଚିଠି ଆଇଛି କି ନାହିଁ ଯେ ଆମକୁ ତ ଇନଚାର୍ଜ ଅଫିସର ମନା କଲେ, ଆମକୁ ତ ଚିଠି ଦେଖେଇ ନାହିଁ ଆମକୁ କିଛି।
ଆଚ୍ଛା, ବର୍ତ୍ତମାନ କେନ୍ କେନ୍ ଜୋନ୍ରେ ଚାଲୁଛେ ତମର ବସ୍?
ହଁ, ବାହାରେ ଜୁନ୍ ମାନେ ଗୋଟେ ଗୋଟେ ଦୁଇ ଦୁଇଟା ଚାଲୁଥିବ ସାର୍, ଆମେ ତ କହିପାରିବୁ। ଆମର ଜୁନ୍ର 8ଟା ଜୁନ୍ ଗାଡ଼ି ଚାଲିବାର କଥା, 8ଟା ଜୁନ୍ରୁ ଗୋଟେ ଜୁନ୍ ଗୋଟେ ଗାଡ଼ି ଚାଲୁଛି, 8ଟା ରୁଟ୍ରୁ ଗୋଟେ ଗାଡ଼ି ଚାଲୁଛି।
ଆଚ୍ଛା, 8ଟା ରୁଟ୍ରୁ ଗୋଟେ ଜୋନ୍ ଚାଲିଛେ। ହଁ, ଗୋଟେ ଗାଡ଼ିରେ ସମସ୍ତେ କେନ୍ତା?
ଗୋଟେ ଗାଡ଼ିରେ କେତେ ଷ୍ଟାଫ୍ଟା ଆଜ୍ଞା ଡ୍ୟୁଟି କରିହେବନି, କେମିତି ସେ କରିକି ଚଲିବେ ହେଲେ କୁହନ୍ତୁ। ସେଥିପାଇଁ ଆମର ସେଥି ଦରମା ବି ନାହିଁ ବୋଇଲେ। ସେଥିଲାଗି ଆମେ ଏଠି ମିଟିଂ କଲୁ, ଯଦି ଆଉ ଗୋଟେ ଦୁଇଟା ରୋଡ଼ ଖୋଲିବ ତ ସାର୍ ଆମେ ଚଲିପାରିବୁ, ନହେଲେ ଏ ଗୋଟେ ଗାଡ଼ି ବି ବନ୍ଦ କରାଯାଉ ବୋଲି ଆମେ ଆନ୍ଦୋଳନ ଏଇଟା ଆରମ୍ଭ କଲୁ।
ଆଚ୍ଛା, ଯଦି।
ଏହି କାର୍ଯ୍ୟ OSRTCର ଆମ ଷ୍ଟାଫ୍ର କଥାବାର୍ତ୍ତା ଯଦି କି ଆମର କିଛି ଗୋଟେ ବ୍ୟବସ୍ଥା ଯଦି ସରକାର ନ କଲେ କି OSRTC ଆମର ଅଫିସର ଯଦି ନ କଲା, ଆନ୍ଦୋଳନ ତୀବ୍ର ହେବ। ଆଉ।
ବଲାଙ୍ଗୀରରୁ ବିକ୍ରମ ପାତ୍ରଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.